ହାଇ ଫ୍ରେଣ୍ଡ, ସୁକିଳିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଜୁନ୍ ମାସରୁ ରାସନରେ ଆଉ ମିଳିବ ନାହିଁ ଗହମ, 10 ମାସ ଯାଏଁ ରହିବ ବନ୍ଦ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ରେସନ କାର୍ଡ଼କୁ ନେଇ ଆସିଛି ବଡ଼ ଖବର। ଆପଣଙ୍କର ଯଦି ରାସନ କାର୍ଡ଼ ହିତାଧିକାରୀ ଅଛନ୍ତି ଆପଣ, ତାହେଲେ ଆପଣଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏ ଭିଡ଼ିଓ ନିହାତି ଦେଖନ୍ତୁ। ଆସନ୍ତା ଜୁନ୍ ମାସରୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଖାଉଟିଙ୍କୁ ଆଉ ମିଳିବ ନାହିଁ ଗହମ। 2023 ମାର୍ଚ୍ଚ ପର୍ଯ୍ୟନ୍ତ, ଅର୍ଥାତ୍ ଏବେଠାରୁ 10 ମାସ ଯାଏଁ ଗହମ ମିଳିବନି। ଖାଉଟିଙ୍କୁ ଗହମ ବଦଳରେ ଚାଉଳ ମିଳିବ। ଅନ୍ୟପକ୍ଷରେ ଏହାର ପ୍ରଭାବରେ ଓଡ଼ିଶାରେ ଅଟା ଆଉ ସୁଜିର ମୂଲ୍ୟ ବୃଦ୍ଧି ଘଟିବ ବୋଲି ଆଶଙ୍କା କରାଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା NFSAରେ ଜଣେ ଖାଉଟି ଚାଉଳ କି ଗହମ ନେବେ, ତାହା ସେ ପସନ୍ଦ କରୁଥିଲେ। ଖାଉଟିଙ୍କୁ ମୁଣ୍ଡପିଛା ମାସକ ପାଇଁ 5 କେଜି ଗହମ ମିଳିଥାଏ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଗହମ ଯୋଗାଣ ହେଉଥିଲା। କିନ୍ତୁ କେନ୍ଦ୍ର ସରକାର ପକ୍ଷରୁ ଏକ ବିଜ୍ଞପ୍ତି ଜରିଆରେ ଓଡ଼ିଶାକୁ ଆସନ୍ତା ଜୁନରୁ ଆଉ ଗହମ ଯୋଗାଣ କରାଯିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଓଡ଼ିଶାକୁ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 4 ଲକ୍ଷ କ୍ୱିଣ୍ଟାଲ ଗହମ ଆସିଥାଏ। କେବଳ କଟକ ଜିଲ୍ଲାକୁ 29,000 କ୍ୱିଣ୍ଟାଲ ଗହମ ଯୋଗାଣ ହୋଇଥାଏ। ବର୍ତ୍ତମାନ ପରିପ୍ରେକ୍ଷୀରେ ଏହି ଗହମ ଯୋଗାଣ ବନ୍ଦ ହୋଇଗଲେ ସେତିକି ପରିମାଣର ଗହମ ବା ଅଟା ଖୋଲା ବଜାରରୁ ଉଠିବ। ଫଳରେ ଏହାର ପ୍ରଭାବରେ ବଜାରରେ ଅଟା ଏବଂ ସୁଜିର ଦର ହୁ ହୁ ହୋଇ ବଢ଼ିବାର ଆଶଙ୍କା ଦେଖାଇଛି। এই ଥିଲା ରେସନ କାର୍ଡ଼କୁ ନେଇ ବଡ଼ ଖବର ଏବଂ ଏମିତି ଭିଡ଼ିଓ ପାଇଁ ଆମର ଚ୍ୟାନେଲଟିକୁ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଭିଡ଼ିଓରେ ଆପଣମାନେ ଏଭଳି ବଡ଼ ବଡ଼ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ଧନ୍ୟବାଦ।